ଦକ୍ଷିଣ ଓଡ଼ିଶାରେ ଭିକେ ପାଣ୍ଡିଆନଙ୍କ ମାରାଥନ ନିର୍ବାଚନ ପ୍ରଚାର। କୋରାପୁଟର ପଟାଙ୍ଗୀରେ ବିଜେଡିର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ରାୟଗଡ଼ା, ବିଷମ କଟକରେ ମଧ୍ୟ ରହିଛି ନିର୍ବାଚନୀ ସଭା। ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ସୋନପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ବଲାଙ୍ଗୀର ଲୋକସଭା ସହ ଶାହାଙ୍କ ଫୋକସରେ ରହିବ ପୁରା ପଶ୍ଚିମ ଓଡ଼ିଶା। ରାଜଧାନୀରେ ଦଳୀୟ ପଦାଧିକାରୀଙ୍କୁ ଦେବେ ମନ୍ତ୍ର। ସକାଳ 11:30ରେ 41 ଛୁଇଁଲା ପାରଦ। ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। 28 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଆଲର୍ଟ। ମେ 4 ପର୍ଯ୍ୟନ୍ତ ନିସ୍ତାର ନାହିଁ। 45 ଡିଗ୍ରୀ ଟପିପାରେ ପାରଦ। ଏପ୍ରିଲରେ 18 ଦିନ ଛୁଇଁପାରେ ଗ୍ରୀଷ୍ମ ଲହରୀ। ଆସନ୍ତାକାଲି 12 ରାଜ୍ୟର 89 ଆସନରେ ଭୋଟ ନିର୍ଦ୍ଧାରଣ ହେବ ରାହୁଲ ହେମାମାଳିନୀଙ୍କ ଭାଗ୍ୟ। 1210 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଗତକାଲି ସନ୍ଧ୍ୟାରେ ପ୍ରଚାର ଶେଷ। ଜେଇଇ ମେନ୍ ଫଳ ପ୍ରକାଶ। 100 ପରସେଣ୍ଟାଇଲ ସ୍କୋର ସହ ଟପର ତାଲିକାରେ 56 ଜଣ। ରାଜସ୍ଥାନର ନୀଳକୃଷ୍ଣ ଅଲ୍ ଇଣ୍ଡିଆ ଟପର, ଅନ୍ୱେଷ ଶୁଭମ ପ୍ରଧାନ ଓଡ଼ିଶା ଟପର। 2,50,280 ଜଣ ଜେଇଇ ଆଡଭାନ୍ସ ଦେବାକୁ ଯୋଗ୍ୟ ବିବେଚିତ।